ଅନୁଗୋଳ ଜିଲ୍ଲା କାର୍ଯ୍ୟାଳୟ ଆଗରେ ନାମ ସଂକୀର୍ତ୍ତନ କରି ଦାବି ଜଣାଇଲେ ନାଲକୋ ପ୍ରେରିତ କ୍ଷତିଗ୍ରସ୍ତ। ନାଲକୋ ସ୍ପନ୍ସର LAP ITI 198 ପକ୍ଷରୁ ଗତ 19 ଦିନ ହେବ ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅହରାତ୍ରି ଧାରଣା ଦେଇଛନ୍ତି। ଆଜି ଧାରଣାସ୍ଥଳରେ କ୍ଷତିଗ୍ରସ୍ତ ପକ୍ଷରୁ ସରସ୍ୱତୀ ପୂଜା ପାଳନ କରିବା ସହିତ ସନ୍ଧ୍ୟା ସମୟରେ ମହିଳା ସଂକୀର୍ତ୍ତନ କରି ଜିଲ୍ଲା ପ୍ରଶାସନ ଏବଂ ନାଲକୋକୁ ଚେତାଇ ଦେବା ସହିତ ଭିନ୍ନ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଲୋଚନା ପାଇଁ ଡାକିନଥିବା ସୂଚନା। ବିଶେଷ ସୂତ୍ରରୁ ଜଣାଯାଏ ଯେ ଉଚ୍ଚ ନ୍ୟାୟାଳୟ ଅନୁଗୁଳ ଜିଲ୍ଲାପାଳ, ଭୂ ଅର୍ଜନ ଅଧିକାରୀ ଅନୁଗୁଳ, ମୁଖ୍ୟ ଶାସନ ସଚିବ, ନାଲକୋ ଅଧ୍ୟକ୍ଷ, ଅନୁଗୁଳ ନାଲକୋ ପ୍ରଶାସନ, ଖଣି ସଚିବ ଭାରତ ସରକାରଙ୍କୁ 3/3/25 ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ କହିବା ହେଲା କି ସେମାନେ ଅନୁଗୁଳ, ତାଳଚେର ଏବଂ ଛେଣ୍ଡିପଦା ଆଦି ତିନିଟି ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ନାଲକୋର ଅନୁଗୁଳ ପ୍ରକଳ୍ପ ଉଦ୍ଦେଶ୍ୟରେ ନାଲକୋ ଦ୍ୱାରା ରେଲୱେ ପ୍ରକଳ୍ପ ଏବଂ ପାଣି ପାଇପ୍ ଲାଇନ୍ ମାଧ୍ୟମରେ 39ଟି ଗ୍ରାମର କ୍ଷତିଗ୍ରସ୍ତ ନାଲକୋ ସ୍ପନ୍ସର LAP ITI 198ର ସଭ୍ୟ ସଭ୍ୟା ଅଟନ୍ତି। ନାଲକୋରେ ସ୍ଥାୟୀ ନିଯୁକ୍ତି ପାଇଁ ଅନେକ ଦିନରୁ ଦାବି କରି ଆସୁଛନ୍ତି। ବିଗତ 14 ବର୍ଷ ମଧ୍ୟରେ କ୍ଷତିଗ୍ରସ୍ତ ପ୍ରଜା ବାରମ୍ବାର ସଂଘର୍ଷ କରୁଛନ୍ତି ଏବଂ ପ୍ରତ୍ୟେକ RPDCA ବୈଠକ ଏବଂ ଉଚ୍ଚସ୍ତରୀୟ ବୈଠକରେ ନିଷ୍କର୍ଷରେ ଆଗାମୀ ଭବିଷ୍ୟତରେ ସାଧାରଣ ନିଯୁକ୍ତି ପ୍ରକ୍ରିୟା ସମୟରେ କ୍ଷତିଗ୍ରସ୍ତ ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଲିଖିତ ଭାବରେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଜଣାଇଥିଲେ। ଏପରିକି ଗତ ସେପ୍ଟେମ୍ବର 2023 ମସିହାରେ ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ନେତୃତ୍ୱରେ ନାଲକୋ ବିରୁଦ୍ଧରେ ଅର୍ଥନୈତିକ ଅବରୋଧ ସମୟରେ ହୋଇଥିବା ବୈଠକର ନିଷ୍କର୍ଷରେ ମଧ୍ୟ ଭବିଷ୍ୟତରେ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ସଂଘର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନାଲକୋ ଲିଖିତ ହୋଇରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୁଙ୍ଖାନୁପୁଙ୍ଖିତ ତର୍ଜମା କରି ନାଲକୋ ଦ୍ୱାରା ଜାରି ହୋଇଥିବା ସାଧାରଣ ନିଯୁକ୍ତିକୁ ତୁରନ୍ତ ସ୍ଥଗିତ କରି ସ୍ପନ୍ସର LAP ITI 198 କ୍ଷତିଗ୍ରସ୍ତ ପ୍ରଜା ସଂଘର ଅବଶିଷ୍ଟ ସଦସ୍ୟମାନଙ୍କୁ ଅଭିଜ୍ଞତା ଭିତ୍ତିରେ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ନାଲକୋରେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରିବା ସହିତ ଅନ୍ୟାନ୍ୟ ଅଗ୍ରାଧିକାର ଦେଇ ସଂଘର ସଦସ୍ୟମାନଙ୍କୁ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ସଭାପତି ଦିବ୍ୟରଞ୍ଜନ ଦାସ, ସମ୍ପାଦକ ଶଶାଙ୍କ ଶେଖର ସାମଲ, ପ୍ରତାପ ପ୍ରଧାନ, ଅଶୋକ ସାମଲ, ପାଣ୍ଡବ ସାହୁ, ପ୍ରଫୁଲ୍ଲ ପ୍ରଧାନ, ଶ୍ରୀକାନ୍ତ ସାହୁ, ପ୍ରଫୁଲ୍ଲ ବେହେରା, ଅମନ ବିଶ୍ୱାଳ, ଯୋଗେଶ ସାମଲ, ଅଜୟ ସାହୁ, ଜିତେନ୍ଦ୍ର ବେହେରା, ରାଜକିଶୋର ସାହୁ, ଫିରୋଜ ଭୁକ୍ତା, ସୁଶାନ୍ତ ବିଶ୍ୱାଳ, ସରୋଜ ସାହୁ, ଜିତେନ୍ଦ୍ର ଗଡ଼ନାୟକ, ଦୀପକ କୁମାର ସାହୁ, ସିନ୍ଧୁ ସାଗର ଦଣ୍ଡିଆ, ସୌଭାଗ୍ୟ ପଟ୍ଟନାୟକ, ଆରତୀ ନାୟକ, ମୀନାକ୍ଷୀ ବେହେରା, ସୁମନ୍ତ ସାହୁ, ରଞ୍ଜିତ ପ୍ରଧାନ, ପ୍ରଦୀପ ପ୍ରଧାନ, ସନ୍ତୋଷ ବେହେରା, କାଳନ୍ଦୀ ସାହୁ, ସଳିଳ ପ୍ରଧାନ, ମିଳନ ପ୍ରଧାନ, ନିରଞ୍ଜନ ସାହୁ, ସନ୍ନିବାସ ପ୍ରଧାନ, ରଞ୍ଜନ ପ୍ରଧାନ, ପ୍ରଶାନ୍ତ ସାମଲ, ସୂର୍ଯ୍ୟକାନ୍ତ ପୃଷ୍ଟି, ଅମୂଲ୍ୟ ସାହୁ, ସୁଶାନ୍ତ କୁମାର ନାୟକଙ୍କ ସହ ବହୁ କ୍ଷତିଗ୍ରସ୍ତ ପ୍ରଜା ଉପସ୍ଥିତ ରହିଥିଲେ। ସମ୍ପାଦକ ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ଏହି ଧାରଣା ଦେଇଥିବା ସୂଚନା। Bureau report, IYA news.